ଏଣ୍ଡୋମେଟ୍ରିଓସିସ୍ ରୋଗଟି କ'ଣ, ତାର ଲକ୍ଷଣ କ'ଣ ରହିଛି ଏବଂ ଏହାଦ୍ୱାରା କ'ଣ କ'ଣ ହେଲ୍ଥ କମ୍ପ୍ଲିକେସନ୍ସ ଆସେ, ଡକ୍ଟର ସରୋଜିନ ଷଡ଼ଙ୍ଗୀ ଠାରୁ ଜାଣିଲେ। ଏବେ ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସଙ୍କୁ ଏବଂ ଜାଣିବା ଡାଏଟ୍ର କ'ଣ ରୋଲ୍ ରହିଛି ଏହି ଏଣ୍ଡୋମେଟ୍ରିଓସିସ୍ ରୋଗର।
ଏଣ୍ଡୋମେଟ୍ରୋସିସ୍ରେ ୟୁଜୁଆଲି ଗୋଟେ ଇନଫ୍ଲାମେଟରି କଣ୍ଡିସନ୍ସ ବଡ଼ିରେ ରହିଥାଏ। ତ ଆମେ ଏମିତି ଡାଏଟ୍ ନିଜର ନେବା ଦରକାର ଯେଉଁଟାକି ଇନଫ୍ଲାମେସନ୍କୁ ରିଡ୍ୟୁସ୍ କରିବ ବଡ଼ିରେ। ବେସିକାଲି ଡାଏଟ୍ ସବୁବେଳେ ବାଲାନ୍ସ ଡାଏଟ୍ ହେବା ଉଚିତ, ସେ ଯେକୌଣସି ପ୍ରୋବ୍ଲେମ୍ କାହିଁକି ନା ହେଉ। ବାଲାନ୍ସ ଡାଏଟ୍ରେ ଆପଣ ସବୁ ଫୁଡ଼୍ ସେଗମେଣ୍ଟସ୍, ସବୁ ଫୁଡ଼୍ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟସ୍କୁ ଏମ୍ଫାସିସ୍ ଦେବା ଉଚିତ। ଯଦି ଆମେ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟସ୍ ଦେଖିବା, ତାହେଲେ ବେସିକାଲି ଦେଖିବାକୁ ମିଳେ ଯେଉଁମାନଙ୍କର ଡାଏଟ୍ରେ କିଛି ଅସୁବିଧା ରହୁଛି, ଯେମିତି ଗ୍ଲୁଟେନ୍ ଇନଟଲରେନ୍ସ ରହୁଛି। ବେସିକାଲି ଗ୍ଲୁଟେନ୍ ମାନେ ଆପଣଙ୍କର ହ୍ୱିଟ୍ ପ୍ରଡ଼କ୍ଟସରେ ବେଶୀ ଥାଏ। ଏଇଟା ଗୋଟେ ପ୍ରୋଟିନ୍ ଯେଉଁଟାକି କେବେ କେବେ ପେଟ ଫାମ୍ପିବା, ମାନେ ଆବଡୋମିନାଲ୍ ଡିଷ୍ଟେନସନ୍ କରିବା ବା କ୍ରାମ୍ପିଂ ପେନ୍ସ କରିବା, ଏଇସବୁ ଆରାଇଜ୍ କରେ। ତ ଏଇଟା ୟୁଜୁଆଲି ଯଦି ଆପଣଙ୍କୁ ଏଣ୍ଡୋମେଟ୍ରୋସିସ୍ ଅଛି, ତାହେଲେ ଏଇଟାକୁ ବେଶୀ ଆଗ୍ରାଭେଟ୍ କରିପାରେ। ସେକେଣ୍ଡ, ଯଦି ଆପଣଙ୍କୁ ଲାକ୍ଟୋଜ୍ ଇନଟଲରେନ୍ସ ରହୁଛି, ଲାକ୍ଟୋଜ୍ ଗୋଟେ ସୁଗର ଯେଉଁଟା ମିଲ୍କରେ ଥାଏ, ଯଦି ଆପଣଙ୍କୁ ସେମିତି କିଛି ଅସୁବିଧା ହେଉଛି, ତାହେଲେ ବେଟର୍ ମିଲ୍କ ଆଭଏଡ଼ କରନ୍ତୁ। କେବେ କେବେ ଏଇଟା ମଧ୍ୟ ବ୍ଲଟିଂ ବା ଆପଣଙ୍କ ପେଟ ଫାମ୍ପିବା, ଡିଷ୍ଟେନସନ୍ କରିବା, କ୍ରାମ୍ପିଂ ପେନ୍ସ କରିବା ଆବଡୋମେନ୍, ତ ଅଲମୋଷ୍ଟ ପାଖାପାଖି ସେମ୍ ସିମ୍ପଟମ୍ସ ଆଉ ସାଇନ୍ସ ଦେଖାଇଥାଏ। ତ ବେସିକାଲି ଆପଣଙ୍କ ଯଦି ଅଲରେଡ଼ି ଆପଣଙ୍କର କ୍ରାମ୍ପିଂ ପେନ୍ସ ହେଉଛି ପିରିୟଡ଼୍ସରେ, ତେଣୁକରି ଏଇଟା ଆହୁରି ତାକୁ ବଢ଼େଇ ଦେଇପାରେ, ତ ୟାକୁ ମଧ୍ୟ ଆଭଏଡ଼ କରିବା ଉଚିତ। ତା ଛଡ଼ା ଆପଣଙ୍କର ବେସିକାଲି କିଛି ଫୁଡ଼୍ ଆପଣ ଆଭଏଡ଼ କରିପାରିବେ, ଯେମିତିକି କୋଲ୍ଡ ଡ୍ରିଙ୍କସ୍, ଆଲକୋହଲ୍ସ, ଏଇଗୁଡ଼ାକ ଆପଣ ଆଭଏଡ଼ କରିବା ଉଚିତ। ଯଦି ଆପଣଙ୍କୁ ଏଥିରୁ କିଛି ସମାଧାନ ଦରକାର ଡାଇଟ୍ରେ, ତାହେଲେ ଆପଣ ବେସିକାଲି ଆଣ୍ଟି ଅକ୍ସିଡେଣ୍ଟସ୍ ବା ଆଣ୍ଟି ଇନଫ୍ଲାମେଟରୀ ଫୁଡ଼୍ସ ନିଅନ୍ତୁ। ବେସିକାଲି ଦେଖିବାକୁ ଗଲେ ଯେଉଁମାନଙ୍କ ଏଣ୍ଡୋମେଟ୍ରୋସିସ୍ ଥାଏ, ସେମାନଙ୍କର ମୁଖ୍ୟତଃ କିଛିଟା antioxidants, vitamin A, vitamin C ଆଉ ଭିଟାମିନ୍ ଏର ଡେଫିସିଏନ୍ସି ରହିବାର ସମ୍ଭାବନା ବେଶୀ ଥାଏ। ଡାଇଟ୍ରେ ଆପଣ ଜାଣି ରଖିବା ଦରକାର ଯେ ଭିଟାମିନ୍ ଏ ଯେଉଁଟା ୟେଲୋ ଅରେଞ୍ଜ ଭେଜିଟେବଲ୍ସରେ ଥାଏ, ପମ୍ପକିନ୍ସ ହେଉ, ରାଇପ୍ ପପେୟା ହେଉ, ଅରେଞ୍ଜେସ୍ ହେଉ ବା ଆପଣ ଭେଜିଟେବଲ୍ସରେ କ୍ୟାରଟ୍ସ ହେଉ, ଗ୍ରୀନ୍ ଲିଫି ହେଉ, ଏଗୁଡ଼ିକ ଆପଣ ଇନକ୍ଲୁଡ଼ କରିପାରିବେ। ଯଦି ଭିଟାମିନ୍ ଇ କହିବା, ସେମିତି ନଟ୍ସ, ଅଏଲ୍ ସିଡ୍ସ ଆପଣ ଇନକ୍ଲୁଡ଼ କରନ୍ତୁ। ଭିଟାମିନ୍ ସି ପାଇଁ ଯେତେ ସାଇଟ୍ରସ୍ ଫ୍ରୁଟ୍ସ, ଅରେଞ୍ଜ, ଲେମନ୍, ଯେକୌଣସି ଗୁଆଭା, ଏସବୁ ଗୁଡ଼ା ସାଇଟ୍ରସ୍ ଫ୍ରୁଟ୍ସ, ଅଁଳା, ୟାକୁ ଆପଣ ଇନକ୍ଲୁଡ଼ କରିପାରିବେ। ତ ଏଇଗୁଡ଼ାକ ଆପଣଙ୍କ ବଡ଼ିରେ ନ୍ୟାଚୁରାଲ୍ ୱେରେ ଇନଫ୍ଲାମେସନ୍ ରିଡ୍ୟୁସ୍ କରିବ। ଆଣ୍ଟି ଅକ୍ସିଡେଣ୍ଟସ୍ ବେସିକାଲି ଆପଣଙ୍କର ଫ୍ରି ରେଡ଼ିକାଲ୍ସକୁ ରିଡ୍ୟୁସ୍ କରେ, ଯେଉଁଟାକି ମଧ୍ୟ ଇନଫ୍ଲାମେସନ୍ର ଗୋଟେ କାରକ ହେଇପାରେ। ସେକେଣ୍ଡ ଇମ୍ପର୍ଟାଣ୍ଟ ହେଉଛି ଓମେଗା ଫ୍ୟାଟ୍ସ। ଫ୍ୟାଟ୍ସ ଯେଉଁଟା ହେଲ୍ଦି ଏବଂ ବଡ଼ିର ଇନଫ୍ଲାମେସନ୍ ପ୍ରୋସେସ୍କୁ ମଧ୍ୟ ରୋକିଥାଏ। ଓମେଗା ଫ୍ୟାଟ୍ସ ବେସିକାଲି ଓମେଗା 3 ହଉ, ଓମେଗା 6 ହଉ, ଯେମିତି ନଟ୍ସ ହଉ, ଅଏଲ୍ ସିଡ୍ସ ହଉ ବା ଆପଣ ଯେକୌଣସି ସି ଫୁଡ଼୍ସ, ମାଛ ହଉ, ସମୁଦ୍ର ମାଛ ହଉ, sea fish, fresh water fish ମଧ୍ୟ ନେଇପାରିବେ। ତ ବେସିକାଲି ଓମେଗା ଫ୍ୟାଟ୍ସ ମଧ୍ୟ ଆପଣଙ୍କ ଇନଫ୍ଲାମେସନ୍କୁ ରିଡ୍ୟୁସ୍ କରେ। ଇମ୍ପର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଆଉ କିଛି ରହିଯାଉଛି, ଯେମିତିକି ଜିଙ୍କ ମଧ୍ୟ ଆପଣଙ୍କ ଇମ୍ପର୍ଟାଣ୍ଟ। ତା ସହିତ ଆପଣଙ୍କର ଇମ୍ପର୍ଟାଣ୍ଟ ଅଛି ଫସ୍ଫରସ୍, ମ୍ୟାଗ୍ନେସିୟମ୍, ତା ସହିତ ବି କମ୍ପ୍ଲେକ୍ସ, ଏସବୁ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ଇମ୍ପୋର୍ଟାନ୍ସ ଏଥିପାଇଁ ଅଛି କାରଣ ଏଗୁଡ଼ିକ ଡେଫିସିଏନ୍ସିରେ ମଧ୍ୟ ବଡ଼ିର ଫିଜିଓଲୋଜି ଉପରେ ବହୁତ ଏଫେକ୍ଟ କରିଥାଏ। ଡେ ଟୁ ଡେ ଆପଣଙ୍କ ବଡ଼ିର ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟସକୁ ମଧ୍ୟ ଧ୍ୟାନ ଦେବା ଉଚିତ। ଆପଣଙ୍କ ଡାଇଟ୍ରେ ସୁଗର ମଧ୍ୟ ବହୁତ ଏଫେକ୍ଟ କରିଥାଏ ଆପଣଙ୍କ ଇନଫ୍ଲାମେଟରୀ କଣ୍ଡିସନ୍ସକୁ। ଆମେ ୟାକୁ ମଧ୍ୟ ଗୋଟେ ରେସ୍ପନ୍ସିବଲ୍ ଫ୍ୟାକ୍ଟର ଭଳିଆ ନେଇପାରିବା। ଭିଟାମିନ୍ ଡି ବହୁତ ଇମ୍ପୋର୍ଟାନ୍ସ। କିଛିଟା ରିସର୍ଚ୍ଚ ବେସ୍ ଷ୍ଟଡ଼ିଜ୍ରେ ଦେଖିବାକୁ ମିଳିଛି ଯେ ଭିଟାମିନ୍ ଡି ୟୁଜୁଆଲି ଆପଣଙ୍କ ଡେଫିସିଏନ୍ସି ରହିଲେ ମଧ୍ୟ ଏସବୁ ପ୍ରୋବ୍ଲେମର ସମ୍ମୁଖୀନ ଆପଣ ହେବାକୁ ପଡ଼ିଥାଏ। Folic acid, phosphorus, potassium, sodium, ଯେତେ ସବୁ ଇଲେକ୍ଟ୍ରୋଲାଇଟ୍ସ ୱିଥ୍ ମିନେରାଲ୍ସ, ତାହା ମଧ୍ୟ ଆପଣଙ୍କ ଡାଇଟ୍ରେ ପ୍ରପର୍ ହେବା ଦରକାର। ତ ଓଭରାଲି ଆପଣଙ୍କ ଡାଇଟ୍ ବାଲାନ୍ସ ଡାଇଟ୍ ହେବା ଦରକାର। ଇଭିନ୍ ଆପଣଙ୍କୁ ଯେମିତି କହି ରଖିଲି ଓମେଗା ଫ୍ୟାଟ୍ସ, ଓମେଗା ଫ୍ୟାଟ୍ସରେ ମଧ୍ୟ ଇଭିନ୍ ଫ୍ଲାକ୍ସ ସିଡ୍ସ, ଚିଆ ସିଡ୍ସ ମଧ୍ୟ ଆପଣଙ୍କ ଡାଇଟ୍ରେ ଇନକ୍ଲୁଡ଼ କରିପାରିବେ।
ଏଇଟା ଯଥେଷ୍ଟ ଆପଣଙ୍କ ବଡ଼ିକୁ ପ୍ରୋଟେକ୍ସନ୍ ଦେଇଥାଏ, ଇମ୍ୟୁନିଟି ବଢ଼େଇଥାଏ। ତା ଛଡ଼ା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ରିଲିଫ୍ ମିଳିଥାଏ।
ଏଇ ଏଣ୍ଡୋମେଟ୍ରିଓସିସ୍ ରୋଗଟି କ'ଣ, ଏହାର ରୋଲ୍ କ'ଣ ରହିଛି ଏବଂ ଏହାଦ୍ୱାରା କ'ଣ କ'ଣ ହେଲ୍ଥ କମ୍ପ୍ଲିକେସନ୍ସ ଆସେ, ଡକ୍ଟର ସରୋଜିନୀ ଷଡ଼ଙ୍ଗୀଙ୍କ ଠାରୁ ଜାଣିଲେ। ସେଭଳି ଡାଏଟ୍ର କ'ଣ ରୋଲ୍ ରହିଛି ଏବଂ ଏଣ୍ଡୋମେଟ୍ରିଓସିସ୍ ରୋଗ ଯଦି ଅଛି, ଆପଣଙ୍କ ଡାଏଟ୍କୁ କିଭଳି କଣ୍ଟ୍ରୋଲ କରିବେ ଏବଂ ହେଲ୍ଦି ଭେଜିଟେବଲ୍ସଠୁ ଆରମ୍ଭ କରି ଫ୍ରୁଟ୍ସକୁ ଇନକ୍ଲୁଡ଼ କରିବା କେତେ ଇମ୍ପୋର୍ଟାଣ୍ଟ, ଏସବୁ ଜାଣିଲେ।